କୃଷି ସମ୍ମିଳନୀରୁ ସିଧାସଳଖ ପୂର୍ବ ସରକାରକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କହିଛନ୍ତି ଯେ କାମ କମ୍ ଆଉ ପ୍ରଚାର ଅଧିକ କରୁଥିଲା ବିଜେଡି ସରକାର। ଚାଷ ଆଉ ଚାଷୀଙ୍କୁ ପୂର୍ବ ସରକାର ଠକିଥିବା କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2 ଦଶନ୍ଧି ଧରି କେବଳ ଧାନରେ ଓଡ଼ିଶା ସ୍ୱାବଲମ୍ବୀ ହୋଇଥିବା କଥା କହିଛନ୍ତି। ଅନ୍ୟ କୌଣସି କ୍ଷେତ୍ରରେ ଆମେ ସ୍ୱାବଲମ୍ବୀ ହୋଇପାରିଲୁ ନାହିଁ। ଆଳୁ ପାଇଁ ପଶ୍ଚିମବଙ୍ଗ ନାଲି ଆଖି ଦେଖାଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପିଆଜ ପାଇଁ ମହାରାଷ୍ଟ୍ର, ଟମାଟୋ ପାଇଁ କର୍ଣ୍ଣାଟକ ଉପରେ ଭରସା କରିବାକୁ ପଡୁଛି। ମାଛ, ଅଣ୍ଡା ପାଇଁ ଆନ୍ଧ୍ରପ୍ରଦେଶ ଉପରେ ଭରସା କରୁଛି ଓଡ଼ିଶା। ଆଉ ସେମାନେ ନଦେଲେ ଆମେ ମାଛ ଖାଇବାକୁ ପାଇବୁ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମଧ୍ୟାହ୍ନ ଭୋଜନରେ ପିଲାମାନେ ଅଣ୍ଡା ଖାଇବାକୁ ପାଇବେ ନାହିଁ। ଆଳୁ ମିଶନ, ପଣସ ମିଶନ କହି ଲୋକଙ୍କୁ ଠକିଲେ। Operation successful but patient is dead, ଏମିତି ଢଙ୍ଗରେ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ସିଧାସଳଖ ପୂର୍ବ ସରକାରକୁ ଟାର୍ଗେଟ କରି କିଛି ଏଭଳି ଢଙ୍ଗରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ଚାଷ କାମରେ ଅବ୍ୟବସ୍ଥାକୁ ନେଇ ଆକ୍ଷେପ କରିଛନ୍ତି ମୋହନ ମାଝୀ। ତେବେ ଆଳୁ ପଣସ ମିଶନ ନାଁରେ ଯାହା କରିଥିଲେ, ତାକୁ ନେଇ ବି ଟାର୍ଗେଟ କରିଛନ୍ତି। ଆଳୁ ପାଇଁ ପଶ୍ଚିମବଙ୍ଗ ସରକାର ଉପରେ ଭରସା କରିବାକୁ ପଡୁଛି। ଏପଟେ ମମତା ଦିଦିଙ୍କର ଆଉ ଆମ ପ୍ରତି ମମତା ନାହିଁ ବୋଲି କହି ନିଜ ଅଭିଭାଷଣ ରଖିଛନ୍ତି। ଚାଷୀଙ୍କ ଆଶା ଆକାଂକ୍ଷା ପୂର୍ବ ସରକାର ପୂରଣ କରିନଥିବାରୁ ତାଙ୍କୁ ବିରୋଧୀ ଦଳରେ ବସାଇଦେଲୁ ବୋଲି କହି କଟାକ୍ଷ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କୃଷି କାର୍ଯ୍ୟକ୍ରମରୁ, କୃଷି ଓଡ଼ିଶା କାର୍ଯ୍ୟକ୍ରମରୁ ପୂର୍ବ ସରକାରକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚାଷୀ ଏବଂ ଚାଷକୁ ନେଇ ସରକାର ବା ପୂର୍ବ ସରକାର ଗୁରୁତ୍ୱ ଦେଉନଥିଲେ ଏବଂ ଅନେକ ସମୟରେ ଅବ୍ୟବସ୍ଥା କରୁଥିଲେ, ଏକଥା ମଧ୍ୟ କହିଛନ୍ତି। ଚାଷୀ ଆଉ ଚାଷକୁ ଠକିଛନ୍ତି ବିଜେଡି ସରକାର ବୋଲି କହି କଟାକ୍ଷ କରିଛନ୍ତି ମୋହନ ମାଝୀ।